ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନିଜେ ତ ମେଣ୍ଟାଲ, ମତେ କୋଉଦିନ ମେଣ୍ଟାଲ କରିଦବ।
ହୟ, କାହିଁକି ସେମିତି ମେଣ୍ଟାଲ ମେଣ୍ଟାଲ ହଉଛ କହିଲ? ମୋ ପୁଅର କଣ ଭଲ ନାଁ ନାହିଁ?
ନାଇଁ କାହିଁକି, ଅଛି। ହେଲେ ସେ ନାଁ ସେ ରଖିଛି? ଅଜାମେଳ ପାପି ନାରାୟଣଙ୍କ ନାଁ ଧରି ଦିନ ରାତି ମୁକ୍ତି ପାଇବ ବୋଲି ସେ ନିଜ ପୁଅର ନାଁ ନାରାୟଣ ରଖିଥିଲା। ମୁଁ ସେମିତି ମୋ ପୁଅର ନାଁ ରାମଚନ୍ଦ୍ର ରଖିଥିଲି, କିନ୍ତୁ ବୋପା ଦେଇଥିବା ନା ପୁଅକୁ ଗନ୍ଧେଇଲା, ରାମଚନ୍ଦ୍ର ରୋମିଓ କରିଦେଲା।
ମଲା, ରୋମିଓ ନାଁ କଣ ଖରାପ କି?
ଭଲ ଭଲ, ବହୁତ ଭଲ।
ହୟ, ଟିକେ ମନେ ପକେଇଲ, ମୋ ପୁଅ ଯେତେବେଳେ ମୋ ପେଟ ଭିତରେ ଥିଲା, ତମେ ଦିନେ କେତେ ଖୁସି ହେଇ ମୋ ପାଖକୁ ଆସିଥିଲ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ମୁଁ ବାପା ହେବି, ବାପା ହେବି ଚନ୍ଦନା, ମୁଁ ବାପା ହେବି। ଦେଖେ ଦେଖେ, ମୋ ବେଟା, ମୋ ଜନ କଣ କରୁଛି? ଗୁଲୁଗୁଲୁ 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 ମା ପେଟରେ ଖେଳୁଛୁ।
ଆବେ ବୁଢା, ମୁଁ ଏଠି ଅନ୍ଧାରରେ ସଢୁଛି, କହିଲା କଣ ନା ଗୁଲୁ ଗୁଲୁ ଗୁଲୁ।
ମୋ ଧନ, ମୋ ରାଜା, ମୁଁ ତୋ ନାଁ ରାମଚନ୍ଦ୍ର ରଖିବି।
କଣ କହିଲୁ? ଆଉ ଥରେ କହିଲୁ ବେ ବୁଢା।
ହଁ, ମୁଁ ପରା ତୋ ନାଁ ରଖିଛି ରାମଚନ୍ଦ୍ର।
ଆବେ ମୋ ନାଁ ରୋମିଓ। ଆତା ମାଗି ସଟାକଲି।
ହସ ହସ।
ଟିକେ ମନେ ପକେଇଲ, ଥରେ ଟିକେ ମନେ ପକେଇଲ, ମୋ ପୁଅ ଜନ୍ମ ହେଲା ବେଳେ ତମେ କେତେ ଖୁସିରେ ହସିଥିଲ।
ହଁ, ସେଇଟା ମୋର ଶେଷ ହସ ଥିଲା। କି ଛୁଆ କେଜାଣି, ଜନ୍ମ ହେଲା ବେଳେ ସମସ୍ତେ କାନ୍ଦନ୍ତି, ହେଲେ ସିଏ ମୋ ରାଜା, ମୋ ଜନ ରାମଚନ୍ଦ୍ର।
କଣ କହିଲୁ? ଆବେ ବୁଢା, କହିଲି ନା ମୋ ନାଁ ରୋମିଓ, ରାମଚନ୍ଦ୍ର ନୁହେଁ।
ହଁ? ଇଏ ଏମିତି ଅନେକରେ କଣ ଭାବୁଛି?
ଆବେ ବୁଢା, ତୁ ତ ଗୟା। ଆତା ମାଗି ସଟକଲି।
ଏ ଯାଏ ବି ସେ ଗନ୍ଧ ମୋ ମୁହଁରୁ ଯାଇନି।
ଭଲ ହେଲା। ହୟ, ଟିକେ ମନେ ପକେଇଲ, ମୋ ପୁଅ ଯେତେବେଳେ 5 ବର୍ଷର ହେଇଥିଲା, କେତେ ସୁନ୍ଦର ଦୁଷ୍ଟାମି ସେ କରୁଥିଲା।
ଆହା, ସେ କଥା କଣ ମୁଁ ଭୁଲି ପାରିବି?
ମାମା, ମାମା।
ଶୋଇପଡ ବେଟା, ଶୋଇପଡ।
ମାମା।
ଶୋଇଯା କହିଲି ପରା,
କାଇଁ ପାଟି କରୁଛୁ ରାମଚନ୍ଦ୍ର, ଶୋଇପଡ।
କହିଲି ନା ବୁଢା, ମୋ ନାଁ ରାମଚନ୍ଦ୍ର ନୁହେଁ, ରୋମିଓ ବୋଲି। ଆତା ମାଝି ସଟକଲି।
ହସ ହସ, ଆହୁରି ଜୋରେ ହସ। ଛୋଟବେଳେ ନିଜେ ମେଣ୍ଟାଲିଆ ହେଇ ମତେ ମେଣ୍ଟାଲିଆ କରୁଥିଲା, ଏବେ ସାରା ଦୁନିଆକୁ ମେଣ୍ଟାଲିଆ କରୁଛି।
ଏବେ ତା ନାଁ ଶୁଣି ତମେ ଏମିତି ବିରକ୍ତି ହଉଛ, ଦିନ ଆସିବ ତମେ ଦେଖିବ।
ଆଚ୍ଛା, ଆପଣମାନେ ତ ତାଙ୍କର ସମ୍ପର୍କ ବିଷୟରେ ସବୁ ଜାଣିଲେ, ତାଙ୍କ ଭଲ ପାଇବା ବିଷୟରେ ଜାଣିଲେ।
ଚାଲ।